କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ କଲେଜରେ 250 ବେଡ୍ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ଆହୁରି ବଢ଼ାଯିବ, ଏହା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେଭଳି ପୂର୍ବରୁ ଯେଉଁ ଘରୋଇ ହସ୍ପିଟାଲରେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଉଥିଲା, ସେଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।
ପ୍ଲାନିଂ ଚାଲିବେ, ତା ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆଉ ଯେଉଁ ଆନୁଷଙ୍ଗିକ ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି କିମ୍ବା ଏସ୍ସିବି ମେଡ଼ିକାଲ କଲେଜରେ ଅଧିକରୁ ଅଧିକା କେମିତି ପେସେଣ୍ଟ ଆକୋମୋଡେଟ୍ ହେଇପାରିବେ, ବର୍ତ୍ତମାନ 75 ଅଛି ଏବଂ ତା 250 ବେଡ଼୍ ହେବାକୁ ଯାଉଛି। ତା ଛଡ଼ା ଯେଉଁ କୋଭିଡ଼ ହସ୍ପିଟାଲ ମାନେ ଆଗରୁ ଆମକୁ ସର୍ଭିସ୍ ଦେଇଛନ୍ତି, କୋଭିଡ଼ ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲ ସବୁ ଥିଲା, ତାଙ୍କୁ ମଧ୍ୟ ରେଡ଼ି ରହିବା ପାଇଁ କୁହାଯାଇଛି। ଯଦି ଆବଶ୍ୟକତା ପଡ଼େ, ସେମାନଙ୍କର ହସ୍ପିଟାଲ ମଧ୍ୟ କୋଭିଡ଼ ହସ୍ପିଟାଲରେ କନଭର୍ଟ କରାଯିବ।
ଆମର ଏବେ ଆମର ଏସ୍ସିବି ମେଡିକାଲ କଲେଜ ଯେଉଁଟା ଅଛି, ତାଙ୍କୁ 250 ବେଡ୍ସ ରଖିବା ପାଇଁ କୁହାହେଇଛି। ସେଟା ଏବେ ସଫିସିଏଣ୍ଟ ଅଛି ଏବେରୁ ଯେଉଁ ନମ୍ବର୍ସ ଅଛି ତା ପାଇଁ। ଦରକାର ପଡ଼ିଲେ ଆମେ ସମସ୍ତ ପ୍ରିଭିୟସଲି ଯେଉଁ କୋଭିଡ ହସ୍ପିଟାଲ ମାନେ ଥିଲେ, ତାଙ୍କୁ କମ୍ୟୁନିକେସନ୍ କରୁଛୁ ଯେ ସେମାନେ ରେଡିନେସ୍ରେ ରହିବେ।